ନମସ୍କାର, ମୁଇଁ ସୁରେଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ଆମର୍ BRM technical YouTube ଚ୍ୟାନେଲ୍କେ। ଆସୁନ୍, ଆଜି ଆମେ ଯିମା ଅଙ୍ଗ ସେତୁ ନିର୍ମାଣ ହେଇଥିବା ଆମର ଯେନ୍ ଅଙ୍ଗ ନଦୀର ବ୍ରିଜ୍ ଆଗଲପୁରନୁ ବିନ୍ଧାପାଲି ବରସୁଜା ଲୋଇସିଙ୍ଗା ରାସ୍ତାରେ ଯେନ୍ ଅଛି, ସେଟା ଆଜି ଉଦଘାଟନ ହଉଛି। ଆଜି ଆମେ ଦେଖିଯିମା। ଇ ଜାଗାକେ ଉଦଘାଟନ କରବାର୍ ଲାଗି ଆଜି ଆସୁଛନ୍ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଉ ଆମର୍ ଲୋଇସିଙ୍ଗା ବିଧାୟକ ଡାକ୍ତର ମୁକେଶ ମହାଲିଙ୍ଗ। ଇ ଜାଗାକେ ବହୁତ ଲୋକ ଆସିଛନ୍। ଆପଣ ବି ଦେଖବାର୍କେ ପାଉଥିବେ, କାମ ବି ଚାଲିଛେ। ଇହାଦେ ବି ଯେନ୍ଟା ଟିକେ ଟିକେ ରହିଯାଇଥିଲା, କେତେ ସୁନ୍ଦର ହିସାବେ କଲାର ଚିତ୍ର ହେଇଛି, ରଙ୍ଗୋଲି କଟା ହେଇଛି ସବୁ। ସ୍ୱାଗତ ଜଣାଉଛନ୍ ମନ୍ତ୍ରୀମାନଙ୍କୁ। ଆଜି ବହୁତ ଦିନର ସ୍ୱପ୍ନ ଗୋଟେ ସାକାର ହେବାର୍କେ ଯାଇଛି, ଯେନ୍ଟାକି ବହୁତ ବର୍ଷ ଧରି ଇ ଜାଗାରେ ବ୍ରିଜ୍ ହେବା ହେବା ବୋଲି ହେଇନି ପାରଥାଇ। ଆଉ ଇ ଜାଗାରେ ଆଜି ବି ଦେଖବାର୍କେ ପାଇବେ ବୋଲେ ବ୍ରିଜଟା ହେଇସାରିଛି। ବହୁତ ଲୋକର ଭିଡ଼ ବଢ଼ି ବସଲାନ। ଏଟା ଆଗଲପୁର ସାଇଡ଼ରେ ମନ୍ତ୍ରୀମାନେ ଆସିବେ ଏଇ ବାଟୁ। ବହୁତ ଲୋକ ଆସି ବସଲେନ ସବୁ ଦେଖବାର୍ ଲାଗି, ମନ୍ତ୍ରୀମାନଙ୍କୁ ଦେଖବାର୍ ଲାଗି। ଆଉ ବହୁତ ଦିନର ଆଶାଟେ ରହିଥିଲା ଏଇ ଜାଗାରେ ଗୋଟେ ଭଲକରି ବ୍ରିଜଟେ ହଉ ବୋଲିକିରି। ଲୋକମାନଙ୍କର ସ୍ୱପ୍ନ ବି ଆଜି ପୂରଣ ହେଇଛେ। ଇହାଦେ ଆସିଛନ୍ ଆମର୍ ଯୋଗେନ୍ଦ୍ର ବେହେରା, ଆସି ସାରିଲେନ। ଆଉ ଆମର୍ ଏଇ ଜାଗାରେ ଆହୁରି ବି ଆମର ଯେନ୍ ମନ୍ତ୍ରୀମାନେ ଅଛନ୍, ସେମାନେ ବି ଆସିବାର ଅଛି। ବହୁତ ସ୍ୱାଗତ ଜଣାଉଛନ୍, ବହୁତ ସାରା ସ୍ୱାଗତ ଜଣାଉଛନ୍। ଦେଖିପାରୁଥିବେ କେତେ ପ୍ରକାରେ ଭିଡ଼ ହଉଛି। ମନ୍ତ୍ରୀମାନେ ବି ଆସିଗଲେନ। ଆଗକେ ବି ବହୁତ ମଜା ଲାଗ୍ବା। ଆପଣମାନେ ବି ଦେଖୁନ୍, ଏନ୍ଜୟ କରୁନ୍। ଦେଖୁଥିବେ କେନ୍ତା କରି ସ୍ୱାଗତ ଜଣାଉଛନ୍, କେନ୍ତା ନାରାବାଜି ଲଗାଉଛନ୍। ଆଗଲପୁର, ବିନ୍ଧାପାଲି, ବରସୁଜା, ଲୋଇସିଙ୍ଗା ଇ ମଝିରେ ଥିଲା ଆମର୍ ଅଙ୍ଗ ନଦୀ, ଯେନ୍ଟାକି ଯେତେବେଲେ ଅଷାଢ଼ ମାସେ ପାଏନ୍ ଟିକେ ପଲେଇ ଆସିଲେ କେତେ ଲୋକର୍ ଯିବାର ଆସବାର୍ ଅସୁବିଧା ହଉଥିଲା। 14 କିଲୋମିଟର କିନ୍ଦରି କରି ଯିବାର ପଡୁଥିଲା। ଆଉ ଏଇ ଜାଗାରେ ଇହାଦେ ଦେଖ୍ମା ବୋଲେ ବହୁତ ଉତ୍ସାହ ଆନନ୍ଦ ଲାଗୁଛେ। ବଜା ବଜି କରି ସମ୍ବଲପୁରୀର ବଜାରେ ତାଲେ ତାଲେ ତାଲ ମିଶେଇ କରି ଉଦ୍ଘାଟନରେ ସ୍ୱାଗତ ଜଣାଉଛନ୍ ମନ୍ତ୍ରୀମାନଙ୍କୁ। ଇହାଦେ ପୋଲିସ ଫୋର୍ସ ବି ବହୁତ ଆସିଛନ୍। ଦେଖିପାରୁଥିବେ, ଯେନ୍ଟାକି ଆମର୍ ଆଗଲପୁର ସାଇଡ଼ରୁ ସବୁ ଆସୁଛନ୍। ବିନ୍ଧାପାଲି ସାଇଡ଼ରେ ଉଦଘାଟନ ଅଛି, ଗେଟ୍ ଲଗା ହେଇ ସାରିଛେ। ମନ୍ତ୍ରୀମାନେ ଆସିଲେ କେନ୍ତା ଉଦଘାଟନ କରିବେ ବୋଲି ବହୁତ ଲୋକର ସମାବେଶ। ଦେଖିପାରୁଥିବେ କେତନି କେତେ ଭିଡ଼, ଯେନ୍ଟାକି କହିଲେ ବି ନାଇଁ ସରେ। ଲୋକର ଉତ୍ସାହ ଆନନ୍ଦ ଦେଖିଲେ ବି ନାଇଁ ସରେ। ବହୁତ ଲୋକର ଖୁସି।
ଆମର ଅଙ୍ଗ ନଦୀରେ ଆଖେ ପାଖେ କୌଣସି ସେତୁ ବି ଏତ୍କି ବଡ଼ ନାଇଁନ, ଯେନ୍ଟାକି ଆମ ସବୁରେ ଯେନ୍ଟା କହେସନ୍ ଚାର୍ ଚକିଆ ଗାଡ଼ି, ଚାର୍ ଚକା ବି ଇହାଦେ ଅନେକ ଜାଗାରେ ସବୁକେ ବେଶ ପହଞ୍ଚବା। ହେଲେ ଏବେ ବି ଏ ଜାଗାରେ ଦେଖୁନ୍ କେତେ ଭିଡ଼ ହେଇଛେ, ଠିଆ ହେବାର୍ ଲାଗି ବି ଜାଗା ନାଇଁନ। ଦେଖିପାରୁଥିବେ କେନ୍ ହିସାବେ ସ୍ୱାଗତ ଜଣାଉଛନ୍ ସମସ୍ତଙ୍କୁ। ସମ୍ବଲପୁରୀ ବଜାର ତାଲେ ତାଲେ ଢୋଲ ନିଶାନ ତାଲେ ତାଲେ କେନ୍ତା କରି ମନ୍ତ୍ରୀମାନଙ୍କୁ ସ୍ୱାଗତ ଜଣାଉଛନ୍। ଯେନ୍ ଜାଗାରେ ଆମର ଦେଖିପାରୁଥିବେ କେତେ ବଡ଼ ବ୍ରିଜ, କେତେ ଉଞ୍ଚା ହେଇଛେ, ଯେନ୍ଟାକି କେନ୍ସି ଜାଗାରେ ଏତ୍କି ଉଞ୍ଚା ନାଇଁନ, ଆମର ଏଇ ଜାଗାରେ ଏତ୍କି ଉଞ୍ଚା ଅଛେ। କେତେ କେତେ ଭିଡ଼, କୀର୍ତ୍ତନ ମଣ୍ଡଳୀ ପାର୍ଟି ବି ପାଞ୍ଚ ପାଞ୍ଚଟା ଛଅ ଛଅଟା ଆସିଛନ୍। ଢୋଲ ନିଶାନ ତାର ତାଲେ ବି ଚାଲିଛେ। ଯେ ଯେନ୍ ପ୍ରକାର ସ୍ୱାଗତ ଜଣେଇ ପାରିଲା ଜଣଉଛନ୍। ସବକର ଆଶା ବିଶ୍ୱାସ ଇ ଜାଗାରେ ବହୁତ ବଢ଼ିଆ ହିସାବେ ଗୋଟେ ଉଦଘାଟନ ହଉଛେ। ସବୁକୁ ଭଲ ଲାଗୁଛେ। ଦେଖିପାରୁଥିବେ କେନ୍ ହିସାବେ ଚାଲିଛେ ଉଦଘାଟନ, ପୂଜା ପାଠ ବି ଚାଲିଛେ, ଫିତା କାଟବାର୍ ଲାଗି ବି ଆସି ଭିଡ଼କେ ଦେଖିକିରି ଫିତା ତ କାଟି ନାଇଁ ପାରିଲେ, ହେଲେ ଉଦଘାଟନଟା କରବେ ଯେନ୍ତା ହେଲେ ବି। ଏତେ ଜୋର ଭିଡ଼ ଯେ କେନ୍ସି ଜାଗାରେ ଏତେ ଭିଡ଼ ନାହିଁ। କାଁ ହେଲା ଯେ କି ଏତ୍କି ଗୁଡ଼ା ହେବାର ଦ୍ୱାରା ବହୁତ ଲୋକର ଔଷଧ ଆନନ୍ଦ ବି ହଉଛେ, ବହୁତ ଲୋକକେ ଭଲ ଲାଗୁଛେ ବି। ଏତେ ବଡ଼ ବ୍ରିଜଟେ ଉଦଘାଟନ ହଉଛେ, ସବକୁ ଭଲ ଲାଗୁଛେ। ଦେଖିପାରୁଥିବେ ବଜାର ସାଙ୍ଗେ ବୁଲାବୁଲି ବି ଚାଲି ଯାଉଛେ। କାଣା କହେମା ଆଜ୍ଞା, ଯେନ୍ ପ୍ରକାର ଭିଡ଼ ହେଇଛେ, ଉଦଘାଟନ ବି ଯେନ୍ ହିସାବେ ହେଇଗଲା, ଲୋକମାନଙ୍କୁ ବହୁତ ଖୁସି, ବହୁତ ଆନନ୍ଦ। ଆମ ଉଦଘାଟନ ଭଲ କରି ହେଇଛେ ବୋଲିକିରି। ଦେଖୁନ୍ ଫଟକା ଫାଟୁଛେ ଇଆଡ଼େ ଇଆଡ଼େ, ସମସ୍ତଙ୍କର ଉତ୍ସାହ ହିସାବେ କେତେ ବଢ଼ିଆ ସ୍ୱାଗତ ଜଣେଇଛନ୍। ଉଦଘାଟନ ବି ହେଇଗଲାନ। ଆମର ଏଇ ଚ୍ୟାନେଲଟା କେନ୍ତା ଲାଗଲା, ଆମର ଭିଡ଼ିଓଟା କେନ୍ତା ଲାଗଲା, ନିଶ୍ଚିତ କମେଣ୍ଟ କରିକି ଜଣାବେ। ଆପଣମାନଙ୍କୁ ଆଉ ଗୋଟେ ଇ ବ୍ରିଜ୍ ଉପରେ ନୂଆ ଭିଡ଼ିଓ ଆଣିକିରି ଆସ୍ମା। ଲୋକମାନଙ୍କର ମତାମତ କେନ୍ତା ଲାଗିଛି ଦେଖୁଥିବେ, କେନ୍ତା ବାନ୍ଧାବାଜି ଚାଲିଛେ। ଇ ସେତୁ ଉଦଘାଟନ ଉପରେ ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚିତ ହିସାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାବେ। ଯଦି ଭଲ ଲାଗିଥିବା ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ